ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିନେଶ କୁମାର ବେହେରା। ଆଉ ଆଜି ହେଲା ବଡ଼ ଦିନ। ଆଉ ବଡ଼ ଦିନରେ ରହିଥାଅ, ମୁଁ ରୋଷେଇ ଘରେ ଅଛି, ସେଥିପାଇଁ ପୁରା କ୍ୟାମେରା ଧୀରେ ଧୂଆଁ ପଶିଗଲାଣି। ଆଉ ବଡ଼ ଦିନରେ ମୁଁ ମାନେ ଘରେ ବିରିୟାନୀ କରୁଛି। ଆଉ ମା ଏଠି ତାର କ'ଣ କରୁଛି, ପେଜ ଭାତରୁ ଭାତ କରୁଥିଲା। ବିରିୟାନୀ ଚାଉଳ ତା ଦେହରେ ସବୁ ଯାକ ସବୁ ମାନେ ଗୋଟା ମସଲା ପଡ଼ି, ଧନିଆ ପତ୍ର ପଡ଼ି, ତାକୁ ପୁରା କରିକିନା ଭାତ କରିକିନା ତାକୁ ପେଜ କାଢ଼ୁଥିଲା। ଆଉ ଏପଟ ମୁଁ ଚିକେନ୍ ବସେଇଛି। ଚିକେନ୍ ଏଠି ବସିଛି। ଚିକେନ୍ ଭଲସେ ପୁରା ତରକାରୀ ହେଇଯାଇଛି। ମା ତାର ଖାଲି ଭାତ ବସେଇଲା, ଚିକେନ୍ ତରକାରୀ ମୁଁ କରିଛି। ସବୁ ମସଲା ଏକା ପକେଇ ଗୋଳେଇ ଗାଳେଇ ବସେଇ ଦେଇଛି। ସେଇଟା ଭଲସେ ଫୁଟିଯାଉ। ଫୁଟିଗଲା ପରେ ଚିକେନଟାକୁ ମାନେ ସରି ବିରିୟାନୀ କରିବା। ଭାତଟା ହେଇସାରିଲାଣି। ଭାତ ପୁରା ଗରମ ଗରମ ଅଛି ରେ। ଭାତ ପୁରା ହେଇଗଲାଣି। ଆଉ ଚିକେନ୍ ବି ଟିକେ ଟିକେ ଆଉ ଅଛି। ଚିକେନଟା ହେଇସାରୁ, ତାପରେ ବିରିୟାନୀ ଷ୍ଟାର୍ଟିଂ କରିବା, ତାପରେ ଦେଖେଇବି। ଭାବୁଥିଲି ଚିକେନ୍ ମାନେ କଲାବେଳେ ଦେଖିଥାନ୍ତି, କିନ୍ତୁ ଲାଗିଗଲି କାମରେ। ମୋବାଇଲରେ ଏମିତିରେ ଚାର୍ଜ ନଥିଲା, ଚାର୍ଜ ବସେଇଥିଲି, ସେଥିପାଇଁ ମୋତେ ଏଇକା ଭିଡ଼ିଓ କରୁଛି। ହେଇଗଲାଣି ଚିକେନ୍ ତରକାରୀ ତ ଆପଣ ତ ଜାଣିଥିବେ। ଆଉ ଚିକେନ୍ ତରକାରୀ ଯଦି ଜାଣିନାହାନ୍ତି, ମୁଁ ରାତିରେ ଆଉ ଗୋଟେ ଜିନିଷ କରିବି, ସେତେବେଳେ ଦେଖେଇଦେବି। ରାତିରେ ଆଉ ଗୋଟେ କରିବା, ଭଲ ଜିନିଷ କରିବି। ସକାଳେ ଗୋଟେ ଜିନିଷ, ରାତିରେ ଗୋଟେ ଜିନିଷ। ମା କରୁନାହିଁ କି ଦିଦି କରୁନାହିଁ କି ବାବା କରୁନାହାନ୍ତି, ମୁଁ କରୁଛି। ଆଉ ମା ଖାଲି ହେଲ୍ପ କରୁଛି ସବୁ ଜିନିଷ ଆଣିବାକୁ। ଚାଲ କରିବା। ଆଉ ଆଜି ତ ବଡ଼ ଦିନରେ କି ବର୍ଷା ମାନେ ପୁରା ଜୋରଦାରିଆ ବର୍ଷା ହେଉଛି, କୁହୁଡ଼ି ବି ପଡ଼ିଛି, ଭୟଙ୍କର ବର୍ଷା ହେଉଛି। ବଡ଼ ଦିନରେ କୁଆଡ଼େ ବାହାରେ ନାହିଁ, ଘରେ ବସି ଖାଅ ପିଅ, ବୁଲାବୁଲି କର। ଏଇ ଆସିଗଲେ, ଏଇ ହାଇ କରିଦେ, ହାଇ।
ଆରେ।
ଏଠି ମା ଆସି ତାର କ'ଣ ଚଲେଇଛି, କ'ଣ କରୁଛୁ ତା, କ'ଣ କରୁଛୁ କ'ଣ?
ଆରେ, ମୁଁ ଭାତଟା ଘାଣ୍ଟି ହେଇଯିବ, ବୁଝିପାରିଲୁ?
ସେ ଘାଣ୍ଟୁ ଥାଉ ବସିକିନା। ଇଏ ମୋ ଚିକେନଟାକୁ ଗୋଳେଇ ଦେବା, ତାପରେ ମୁଁ କାଢ଼େ। ମୁଁ କରିଛି ମୁଁ। ଦେଖ, ଚିକେନ ହେଇଗଲାଣି। ଚିକେନ କଷା ମାନେ ହେଇକିନା କଷା ହେଇଗଲାଣି। ଏଠି ଭାତ ବି ହେଇଗଲାଣି। ମୁଁ ଯାଇ ପିଆଜ କାଟିବି। ପିଆଜ କାଟି ସାରିଲା ପରେ ତାକୁ ବିରିୟାନୀ କରିବା। ତ ଭାତ ଏକା ପକେଇନା, ଚାଉଳ ଭାତ ଏକା ପକେଇ, ଚିକେନ ଏକା ପକେଇ, ପିଆଜ କାଟିଦେବା, ତାପରେ ଛାଣିଦେବା, ତାପରେ ଷ୍ଟାର୍ଟିଂ କରିବା। ମୁଁ ଏଠି ବସିକିନା ପିଆଜ କାଟିଦିଏ। ପିଆଜ କାଟି ସାରି ତାପରେ ଦେଖୁ। ସାଙ୍ଗମାନେ ଦେଖ, ସବୁ ମାନେ ତ ହେଇଯାଇଥିଲା। ଆଉ ଏଇଟା ପିଆଜ ବି ଭାଜି ଦେଇଛି, ଲଙ୍କା କାଟି ଦେଇଛି, ଲେମ୍ବୁ ଧନିଆ ପତ୍ର କାଟି ଦେଇଛି। ଏଠି ସବୁ ବିରିୟାନୀ ମସଲା। ଏଇଟା କ'ଣ, କେଉଁ ଜଳ, କେଉଡ଼ା ପାଣି ନା କ'ଣ, କେଉଁ କେଉଡ଼ା ପାଣି ନା କେଉଁ ପାଣି ମୁଁ ଜାଣିନି। ଆଉ ଗରମ ମସଲା, ଗୋଲମରିଚ ଗୁଣ୍ଡ। ଆଉ ଏଠି ଭାତ, ସେଠି କ୍ଷୀର ଗରମ କରୁଛି, କ୍ଷୀରରେ କଲର୍ ପଡ଼ିଛି। ଆଉ ଏଇ ଡିଶ୍ଟା ଗରମ ଅଛି। ଘିଅ ଏକା ପକେଇ ଦେଇଛି ତା ଭିତରେ। ଘିଅ ପକେଇକିନା ଗରମ କରିକିନା ତାକୁ ରଖିଯାଇଛି। ତା ଦେହରେ ଚିକେନ୍ ଏକା ପକେଇବା। ଖାଲି ଦେଖ କ'ଣ ହେଉଛି, ଦେଖ, ମୁଁ ତାପରେ କହିବି।
ଦମ ବସ, ଏଠି ଦମ ବସି ହେଇଯାଉ, ତାପରେ ଦହି କରିବା। ଦହି ପାଇଁ ପୋଦିନା ଚଟଣି ଆଉ ଦହି କରିଦେବା, ତାପରେ ଦେଖିବି। ସାଙ୍ଗମାନେ, ଦହି ବି ହେଇଗଲା, ଏଠି ଦହି ହେଇଗଲାଣି। ଦହି ବି କରିସାରିଲିଣି, ଖାଲି ପୋଦିନା ଚଟଣି, ଧନିଆ ଚଟଣି କରିଦେଲି, ଲଙ୍କା ପକେଇଦେଲି, ଲଙ୍କା ଚକୁନା କେତେ ଲଙ୍କା ପଡ଼ିଥିଲା ପକେଇଦେଲି, ଲୁଣ, କଳା ଲୁଣ ଆଉ ଗୋଲମରିଚ ଗୁଣ୍ଡ ପକେଇଦେଲି, ହେଇଗଲା। ଆମର ବସିଛି, ଦମ ଦେବା ପାଇଁ ବସିଛି। ହେଇଯାଉ, ପୁରା ପ୍ଲେଟ୍ରେ ବାଢ଼ିଦେବି, ତାପରେ ଦେଖେଇବି। ମାନେ ବିରିୟାନୀ ଏକା ବାଢ଼ି ସାରିଲିଣି, ଏଠି ତ ଖାଲି ହେଇଗଲାଣି ଅଧା। ଆଉ ଏଠି ବିରିୟାନୀ ସବୁ ବାଢ଼ି ସାରିଲିଣି, ବାଢ଼ିକିନା ରେଡ଼ି। ଚାଲ ଖାଇବା, ଖାଇକିନା ରାତିରେ ତାପରେ ପୁଣି ଆହୁରି ଗୋଟେ ଜିନିଷ କରିବା, ତାପରେ ତାକୁ ବି ଦେଖେଇବି। ବାଏ। ହ୍ୟାଲୋ ସାଙ୍ଗମାନେ, ଦେଖ ସନ୍ଧ୍ୟା ତ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ମୁଁ ଭାବୁଥିଲି ମୁଁ କରିବି ବୋଲି, ମାନେ ଚିକେନ୍ ଯେଉଁ ଅଛି, ଆଉ ଚିକେନ୍ ମୁଁ କରିବି ବୋଲି ଭାବିଥିଲି, କିନ୍ତୁ ବାବା କହିଲେ ନାହିଁ, ମୁଁ କରିବି ବୋଲି, ତୁ କରନା, ସକାଳେ ତ କରିଥିଲୁ ବିରିୟାନୀ, ମୁଁ ଏକା କରିବି ବିରିୟାନୀ, ମୁଁ ଏକା ଯାଉଛି କରିବି। କହିଲେ ହଉ କର। ମୁଁ ଛାଡ଼ିଦେଲି, ସେ ତାଙ୍କ କ'ଣ କରୁଛନ୍ତି କରନ୍ତୁ, ସେ କରିସାରିଲା ପରେ ମୁଁ ଦେଖିବି କ'ଣଟା କରୁଛନ୍ତି ବୋଲି। ମୁଁ ବି ଜାଣିନି ସେ କ'ଣ ଚିକେନ୍ କ'ଣ କରୁଛନ୍ତି, କଷା କରୁଛନ୍ତି, ତରକାରୀ କରୁଛନ୍ତି, କ'ଣ କରୁଛନ୍ତି, ମୁଁ ବି ଜାଣିନି। ଦେଖିବା କ'ଣ କରୁଛନ୍ତି, କରିସାରିଲେ ତାପରେ ଦେଖିବି। ରାତି ତ ହେଲାଣି, ଆଉ ମାନେ ବଡ଼ ଦିନ ବଡ଼ ଦିନ ଭଳିଆ ଲାଗୁନି, ଖାଇ ପିଇକି ନାହିଁ ମୋର ବଡ଼ ଦିନ କଟୁଛି। କୁଆଡ଼େ ବୁଲାବୁଲି କରିବା କିଛି ନାହିଁ, ଘରେ ବସ, ଖାଅ ପିଅ। ଟ୍ୟୁସନ୍ ଯାଇଥିଲି, ଟ୍ୟୁସନ୍ ଯାଇକିନା ଆଇଲି, ସଇଲା, କିଛି ନାହିଁ। ବଡ଼ ଦିନ ବଡ଼ ଦିନ ଭଳିଆ ଲାଗୁନି। ବର୍ଷା ହେଉଛି, ଡୁ ଡୁ ବର୍ଷା ହେଉଛି, ପୁରା ଥଣ୍ଡା ଥଣ୍ଡା ଲାଗୁଛି, କିଛି ନାହିଁ। ଘରେ ବସି ଖାଅ, ମୋବାଇଲ ଦେଖ, ପଢ଼, ସଇଲା। ଟ୍ୟୁସନ୍ ଯାଅ, ସଇଲା, ଆଉ କିଛି ନାହିଁ। ଦେଖିବା ନୂଆ ବର୍ଷ କ'ଣ ହେଉଛି, ନୂଆ ବର୍ଷକୁ ବର୍ଷା ନ ହଉ। ଆଉ ପୁଣି ଆମର ଶୁକ୍ରବାର ଦିନ ପିକନିକ୍ ଅଛି, ଦେଖିବା ଶୁକ୍ରବାର ଦିନ ଯଦି ହେବ ମୁଁ ଭିଡ଼ିଓ ବନେଇ ପାରେ, ଦେଖିବା କ'ଣ ହେଉଛି। ଯଦି ହେବ ମୁଁ ଭିଡ଼ିଓ ବନେଇବି। ଆଉ ବାବା କରିସାରନ୍ତୁ, ତାପରେ ଦେଖିବି। ହ୍ୟାଲୋ ସାଙ୍ଗମାନେ, ଆଉ ବାବା ତ ତରକାରୀ ଏକା କରିସାରିଲେଣି, ଆଉ ମା ପରଟା ନା କ'ଣ କରୁଥିଲା, ପରଟା ବୋଧେ କରୁଥିଲା, ତାକୁ ବି ସରିଲାଣି। ମୁଁ ବସି ଏକା ବସି ପଢ଼ୁଥିଲି, ଏକା ଉଠିଲି ପଢ଼ିକିନା। ଆଉ ଚାଲ ଦେଖିବା ବାବା କ'ଣ କରୁଛନ୍ତି, ତରକାରୀ ନା କଷା ନା କ'ଣ କରୁଛନ୍ତି ଦେଖିବା। ଆଉ ପରଟା ହେଇଛି, ପରଟା ବୋଧେ ହେଇଛି, ପରଟା ବି ବାସ୍ନା ହେଉଛି, ପରଟା ହେଇଥିବ, ରୁଟି ହେଇନଥିବ। ଚାଲ ଦେଖୁଛି। ଏଇଠି ହେଇକିନା ରଖିଛନ୍ତି। କଷା ହେଇଛି, ଚିକେନ୍ କଷା, ଚିକେନ୍ କଷା ପୁରା ନାଲି ନାଲି, ତା ଉପରେ ପୁରା ଧନିଆ ପତ୍ର ପଡ଼ିଯାଇଛି, ମସ୍ତ ଦେଖାଯାଉଛି, ବାସ୍ନା ବି ବଢ଼ିଆ ହେଉଛି। ଆଉ ଏଠି ପରଟା ଦେଖା, ଏଠି ମା ପରଟାରେ ପତ୍ର ପକେଇକିନା ମାନେ ଥାପି ଦେଇଛି ତା ଦେହରେ ଧନିଆ ପତ୍ର। ଏଇ ଇଏ ସବୁ ପରଟାରେ ଧନିଆ ପତ୍ର ପୁରା ଲଗେଇକିନା କରିଦେଇଛି। ମନେ କଥା ପରଟା ଆଉ ଚିକେନ୍ କଷା। ସକାଳର ବିରିୟାନୀ ମଧ୍ୟ ଆଉ ଟିକେ ଅଳ୍ପ ଥିବ, ଯଦି ଖାଇବ ଖାଇବ। ଯା ବାହାରକୁ ଯା, ବର୍ଷା ପକଉଛି ବୋଧେ। ଅନ୍ଧାର ହେଇଛି, ଅନ୍ଧାର ଅନ୍ଧାର ଲାଗିଲା। ବର୍ଷା ଛାଡ଼ିଗଲାଣି। ବର୍ଷା ସକାଳୁ ପକଉଛି ପକଉଛି ପକଉଛି, ବର୍ଷା ହେଇକି ଟିକେ ଛାଡ଼ି ଯାଇଛି, ବର୍ଷା ହେଇକି ଟିକେ ଛାଡ଼ି ଯାଇଛି। ତଥାପି ଥଣ୍ଡା ଥଣ୍ଡା ଲାଗୁଛି, ପାଗଟା ବି ଭଲ ଅଛି, ଥଣ୍ଡା ଥଣ୍ଡା ଲାଗୁଛି। ଦେଖିବା ସକାଳେ କ'ଣ ହେଉଛି, ବର୍ଷା କମିଯିବ ଯଦି ଭଲ କଥା। ଶୁକ୍ରବାର ଦିନ ତାହେଲେ ପିକନିକ୍ ଯିବା, ନହେଲେ ଗଲା ସରିଲା, ଭୁଲିଯାଅ, ଆଉ ପିକନିକ୍ ଭୁଲିଯାଅ, ଆଉ ପିକନିକ୍ ନାହିଁ। ଆଉ ଆମ ମାଛ ଆଉ କଇଁଚ ଦେଖ, ସକାଳୁ ମୁଁ ଦେଖେଇ ନାହିଁ ମାଛ କଇଁଚ, ମୋର ରୋଷେଇରେ ଚାଲିଥିଲା। ଏଇ ଏ ପାଣି ଟିକେ ଚଳିବ, ଯାଇ ପୋକ ମୋକ ହେଇ ଟିକେ ଚଳିବ। ଆଉ ଇଏ ପାଣି ପୁଣି ଅସନା କରିସାରିଲେଣି, ପୁଣି ଧୋଇବାକୁ ପଡ଼ିବ, ପୁଣି ଅସନା କରିଛନ୍ତି। ଆଉ ଇଏ ବି ପୁରା ଅସନା କରିସାରିଲେଣି, ମାନେ ଚଳିବ, ତଥାପି ଏତେ ବି ଅସନା ହେଇନାହିଁ, ଚଳିବ, ଯେତିକି ଅସନା କରିଛନ୍ତି ଚଳିବ। ଆଉ ଇଏ ଏଥିରେ କିଆ ଘୁଷିଛି ଇଏ ଭାଇରେ, ପୋକ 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 ହେ ପୋକ, ପୋକକୁ ନ କାଢ଼ିଲେ ପୋକ ମୋର ପୋକ କରିଦେବ। ଚାଲ କାଢ଼ିବା, ଏଇ ଚାଲ ପଶିଗଲା ଏଇ ସାଇଡ଼୍, ଏଇ ସାଇଡ଼୍ ହେଇ ଇଏ ପୋକ କାଢ଼ିଦେବା। ପୋକ କାଢ଼ିଦେଲେ ଇଏ ସବୁ ଯାକ ଦୁଇଟାକ ଅଛନ୍ତି। ଏଇ ପାଣି ଅସନା ଟିକେ ଟିକେ କ'ଣ କରିବା, ପାଣି ଅସନା କରିଦେଉଛନ୍ତି, ଆଉ ଧୋଇବାକୁ ତ ପଡ଼ିବ।
ଆଉ ଆମର ମନି ପିଛ ତ କ'ଣ ବଢ଼ୁଛି ମୋତେ ବି ଜଣାପଡ଼ୁନାହିଁ, ଯେତିକିକୁ ସେତିକି ଅଛି, ବଢ଼ୁନାହିଁ ଜମା। ଆଉ ଟିକେ ପାଣି ବି ତାର ସଫା କରିଦେବା। ପାଣି ମାନେ ସଫା କ'ଣ କରିବା, ପାଣି ଆଉ ଟିକେ ଦେଇଦେବି ତା ଦେହରେ, ଆଉ ଟିକେ ଫୁଲ କରିଦେଲେ ବଢ଼ିବ ଯଦି ଭଲ ବଢ଼ିଯାଉ ପୁରା। ଏଇଠି ପୁରା ଭର୍ତ୍ତି ହେଇଯିବ, ମସ୍ତ ଦେଖାଯିବ, ଚାଙ୍ଗା ଦେଖାଯିବ, ସୁପର ଦେଖାଯିବ। ଆମର ମାନେ ଯେଉଁ କ'ଣ କୁହନ୍ତି, କଇଁ କଇଁ ଫୁଲ ଯେଉଁ ପାଣିରେ ଫୁଟେ, ଗଛ ଲଗେଇଥିଲି, ସେଇକା ପର୍ଯ୍ୟନ୍ତ ବି ବଞ୍ଚିଛି। ବଞ୍ଚିଛି କ'ଣ, କେତେ ପତ୍ର ହେଇଗଲାଣି। ଗୋଟେ ଗୋଟେ କ'ଣ ଗୋଟେ ପତ୍ର ଥିଲା, ଛୋଟିଆ ଗଛ ହେଇଥିଲା, ଦୁଇଟା ଗଛ ବାହାରିକିନା ପତ୍ର ଦେଖ, ପତ୍ର କେତେ ହେଇଗଲାଣି, ଭର୍ତ୍ତି ହେଇଗଲାଣି ପତ୍ର। ଆଉ ଟିକେ ଟିକେ ହେଇଗଲେ ଭର୍ତ୍ତି ହେଇଯିବ, ଭଲ ଲାଗିବ। ଆଉ ଗୋଟେ ବଡ଼ ଜାଗାରେ ରଖିଦେବା। ଆଉ ଏଠି ନା ଏ କେବେ ବଢ଼ିବ ଯାଇକିନା ଆଧେରେ ଆସିବ, ଆଧେରେ ପଡ଼ିବ। ବଢ଼ୁ ଦେଖାଯାଉ, ଏ ତ ବଢ଼ୁ ହିଁ ନାହିଁ, ଯେତିକିକୁ ସେତିକି। ବଢ଼ିଲେ ସିନା ତାକୁ ଆଧେରେ ବଡ଼ ଇଏରେ ଛାଡ଼ିବ। ବଢ଼ୁ, ଦେଖିବା କ'ଣ ହେଉଛି। ବଢ଼ୁଛି କି ଉପରକୁ ଟପକି ଯାଉଛି କି ଜାଣେ, ଏତେ ଜୋରେ ଶୀତ ପଡ଼ିଛି। ମାଛ କଞ୍ଚ ଟପକି ଯାଉଛି, ଇଏ ଛୁଆଟା ଇଏ କ'ଣ, ଦେଖିବା କ'ଣ ହେଉଛି। ଯଦି ବଞ୍ଚିଯିବ ଭଲ କଥା, ବଞ୍ଚିଲେ ଭଲ। ଆମର ଆଙ୍କର ଖେଳ ଖେଳୁଛନ୍ତି ଗଲା। ଇଏ ବ୍ଲାକ୍ ବ୍ଲାକ୍ ଦୁଇଟା ଅଛି, ଦୁଇଟା ରଖିଛି ବ୍ଲାକ୍ ଦି, ମାନେ ଗୋଟେ ଫିମେଲ୍ ଅଛି, ଗୋଟେ ମେଲ୍ ଅଛି। ଏଇ ପାଣ୍ଡା ମଲି ଫିସ୍ ବି ଗୋଟେ ମେଲ୍ ଅଛି, ଗୋଟେ ଫିମେଲ୍ ଅଛି। କିନ୍ତୁ ଦୁଇ ଜଣ ଭିତରେ କିଏ ବି ଛୁଆ ଦେଉନାହାନ୍ତି। ମାନେ ଏଇକା ମାନେ ଛୁଆ ଦେବା ସିଜିନ୍, ସେ ଛୁଆ ହିଁ ଦେଉନାହାନ୍ତି। କି ମାଛ ହିଁ ମୁଁ ରଖିଛି, ମାଛ ମାନେ ଛୁଆ ଦେବା ପାଇଁ ମୁଁ ଦୁଇଟା ଆଣିଛି, କିନ୍ତୁ ଛୁଆ ଦେବାର ନାହିଁ। ବାଇରେ ଛାଡ଼, ଯଦି ଖରା ଦିନ ଆଡ଼ୁ ଛୁଆ ଦେବ। ଆଉ ଦେଖିବା ଯଦି ହେବ ମୁଁ ଆଉ କିଛି ମାଛ ଆଣିପାରେ। ଖାଲି ମଲି ଫିସ୍ ଆଣିବା, ଆଉ କିଛି ନାହିଁ। ମଲି ଫିସ୍, ମଲି ଫିସ୍, ମଲି ଫିସ୍ ରଖିବା, ଖାଲି ମଲି ଫିସ୍ ଆଗେ ରଖିବା। ହଉ ସାଙ୍ଗମାନେ, ଏ ଭିଡ଼ିଓଟା ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏ ପାର୍ଟର ଯଦି କିଛି ପାର୍ଟ ଭଲ ଲାଗିଥିବ ମୋତେ କମେଣ୍ଟ କରି ଜଣାଇବେ। ବାଏ।